ଦେଖନ୍ତୁ, All India Institute of Medical ସାଇନ୍ସକୁ ଯିବା ପାଇଁ ପେସେଣ୍ଟମାନେ ଏବଂ ବିଭିନ୍ନ ଲୋକ ଯେଉଁ ଯାଉଛନ୍ତି, ଯିବା ଆସିବାର ଯେଉଁ ଯାତାୟାତ ସମସ୍ୟା ହେଉଛି, ସେ ବାବଦରେ ଏମ୍ସ କର୍ତ୍ତୃପକ୍ଷଙ୍କ ତରଫରୁ ତାପରେ କିଛି ପରିସ୍ଥିତି ବାବଦରେ ସେମାନେ ଜଣେଇଥିଲେ ଏବଂ ତା ବାଦେ ବି କିଛି ସେଠି ଆଉ କିଛି ଇନଫ୍ରାଷ୍ଟ୍ରକ୍ଚରାଲ ସମସ୍ୟା ଯେଉଁଟା ହେଉଛି, ଲାଇଟ୍ଠୁ ଆରମ୍ଭ କରିକି ବିଭିନ୍ନ ସମସ୍ୟା, ସେ ବାବଦରେ ବି କଥାବାର୍ତ୍ତା ହେଇଥିଲେ ଗତକାଲି। ସେଥିପାଇଁ ଏକ ସମୀକ୍ଷା ବୈଠକରେ ସମସ୍ତଙ୍କ ଉପସ୍ଥିତିରେ ଆମର ବିଭାଗର ସମସ୍ତ ଅଧିକାରୀ, ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ଅଧିକାରୀ ଏଠି, କଲେକ୍ଟର, ସବ୍ କଲେକ୍ଟର, ବିଏମ୍ସିର ଅଫିସରମାନେ ସମସ୍ତେ, ସମସ୍ତଙ୍କ ଉପସ୍ଥିତିରେ କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯାଇଛି। ଯେଉଁଗୁଡ଼ିକ ସମସ୍ୟା ତାଙ୍କର ଯେମିତି ଲାଇଟ୍, ସ୍ୱେରେଜଠୁ ଆରମ୍ଭ କରି କିଛି କିଛି ସମସ୍ୟା ଅଛି, ସେ ବାବଦରେ ତୁରନ୍ତ ତାର ସମାଧାନର କଥା ହେଇଛି। ଦ୍ୱିତୀୟ କଥା ହେଉଛି, ଯେଉଁଗୁଡ଼ିକ ଆମର ସର୍ଭିସ୍ ରୋଡ଼ ଅଛି, ଆମେ କାଲି ନିଷ୍ପତ୍ତି ଏକଥା ହେଲା ଯେ ଖଣ୍ଡଗିରି ଛକଠୁ ଡିଏନ୍ ରିଗାଲିଆ ଯେଉଁ ଛକ ପର୍ଯ୍ୟନ୍ତ ପୁରା ଛକରେ ଦୁଇ ପଟ ଯାକ, ଏନ୍ଏଚ୍ର ଦୁଇ ପଟ ଯାକ ଯେଉଁ ସର୍ଭିସ୍ ରୋଡ଼ ଅଛି, ତାକୁ 3 ଲେନ୍ ସର୍ଭିସ୍ ରୋଡ଼ କରିବାକୁ, ଉଭୟ ପଟରେ 3 ଲେନ୍ 3 ଲେନ୍ ସର୍ଭିସ୍ ରୋଡ଼ କରିବା ପାଇଁ, ଯାହାଫଳରେ କି ପେସେଣ୍ଟମାନେ ଏବଂ ଅନ୍ୟମାନଙ୍କ ଯିବା ଆସିବାକୁ ସୁବିଧା ହେବ। ଏବଂ ବିଶେଷ କରିକି 3 ଲେନ୍ ଯେଉଁ ସର୍ଭିସ୍ ରୋଡ଼ ହେବ, ସେଥିରୁ ଦୁଇ ଲେନ୍ ଲୋକଙ୍କ ଯାତାୟାତ ପାଇଁ ରହିବ, ଆଉ ଗୋଟିଏ ଲେନ୍କୁ ଡେଡିକେଟେଡ୍ ରାସ୍ତା ଭାବରେ ଆମ୍ବୁଲାନ୍ସ ଯିବା ଆସିବା ପାଇଁ ଛାଡ଼ିବା ପାଇଁ ଏକ ଗ୍ରୀନ୍ କରିଡର ଆମ୍ବୁଲାନ୍ସ ପାଇଁ କରିବାକୁ ସେ ବାବଦରେ କାଲି ବି ସେ ଆଲୋଚନା ହେଇଛି ଏବଂ ସେ ବାବଦରେ ବି ନିଷ୍ପତ୍ତି ନିଆଯାଉଛି। ତେଣୁକରି ଗ୍ରୀନ୍ କରିଡର ହେଲେ ଅନ୍ତତଃ ଆମ୍ବୁଲାନ୍ସ କୌଣସି ଜାଗାରେ ଅପେକ୍ଷା କରିବାକୁ ପଡ଼ିବନି ଏବଂ ସିଧାସଳଖ ଭାବରେ ଏମ୍ସ ଯିବା ପାଇଁ ଯେଉଁ ରାସ୍ତା, ସେ କଥା ସଫଳତାର ସହିତ ସେ କଥା କରାଯାଇପାରିବ। ମୋର ପୂର୍ଣ୍ଣ ବିଶ୍ୱାସ କି ଯେଉଁଠି ଯେଉଁଠି ସମ୍ଭବ ହେଉଛି ମେଡ଼ିକାଲମାନଙ୍କୁ, ଯେଉଁଠି ଅଛି ମେଡ଼ିକାଲ ଗୁଡ଼ିକ, ବଡ଼ ମେଡ଼ିକାଲ ଗୁଡ଼ିକ, କ୍ୟାପିଟାଲ ହସ୍ପିଟାଲ ହେଉ କି ଏସ୍ସିବି ମେଡ଼ିକାଲ ହେଉ, ଏମ୍କେସିଜି ହେଉ, ଭିଏସ୍ଏସ୍ ହେଉ, ସବୁ ଜାଗାରେ ବିଶେଷ କରିକି ଆମେ ଯଦି ସେଠି ଆମ୍ବୁଲାନ୍ସ ପାଇଁ ରାସ୍ତା ସ୍ୱତନ୍ତ୍ର ଭାବରେ କରିପାରିବା, ସେ କଥା ନିଶ୍ଚିତ ଭାବରେ ସୁବିଧା ହେବ। ଏବଂ ଆଗାମୀ ଦିନରେ ବି ସବୁ ରାସ୍ତା ଗୁଡ଼ିକୁ ସେଇଭଳି ଢାଞ୍ଚାକୁ ନେବା ପାଇଁ ଆମେ ବିଭାଗ ତରଫରୁ ବି ଯୋଜନା କରୁଛୁ। ନ୍ୟାସନାଲ୍ ହାଇୱେ ଯେଉଁଠି ଅଛି, ନ୍ୟାସନାଲ୍ ହାଇୱେ ସାଙ୍ଗରେ ବି କଥାବାର୍ତ୍ତା କରୁଛୁ।